ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ସକାଳୁ ଆମର ପୁରା କାମ ଷ୍ଟାର୍ଟ ହେଇଯାଇଛି। ଆଜି ବାପାଙ୍କ ରୁମ୍ର ଖଟଟା ଝଡ଼ା ହେଇକି ଖଟଟା ବୁଲା ହେଉଥିଲା। ତ ଦେଖନ୍ତୁ, ବହୁତ ସାରା ପୁରା କାମ। ତ ଆଜି ଖାଇବା ବି ଆମର ବନା ହେଇପାରିଲା ନାହିଁ। ଆଉ ତ ତାପରେ ଏଠି ପୁରା ଗଦି ଫଦି ବି ଉଠି ଯାଇଛି। ଆଉ ଏଠି ଖାଇବା ଇଏ ଯାଇଥିଲେ, ନେଇ ଆସିଛନ୍ତି ଟିଫିନ୍। ଟିଫିନ୍ ଇଟଲି ତରକାରୀ ଆଉ କାକେରା, ବରା ଏମିତି ସବୁ ଆଣିଥିଲେ। ଦେଖନ୍ତୁ, ଆମ ଗଛରେ କେତେ ଲଙ୍କା। ମୁଁ ଆଜି ସକାଳୁ ସକାଳୁ ଲଙ୍କା ତୋଳିକି ଆଣିଥିଲି। ତ ଏବେ ଆମର ଖରାବେଳର ଖାଇବା ଷ୍ଟାର୍ଟ ହେଇଯାଉଛି। ଏଠି ଅଛି ଦହି ପଖାଳ ହେବ, ତାର ଛୁଙ୍କଟା ମୁଁ ବଘାରିକି ରଖିଛି, ତା ସହିତ କାକୁଡ଼ି ସାଲାଡ଼। ତା ସହିତ ଏଠି ଦେଖନ୍ତୁ, ମୁଁ ଶାଗ ଭାଜୁଛି, କଖାରୁ ଶାଗ। କଖାରୁ ଡଙ୍କ ସହିତ ନଡ଼ିଆ ପଡ଼ିକି ଭଜା ଚାଲିଛି। ଦେଖନ୍ତୁ, ଗରମ ଗରମ ଶାଗ ଖାଇବାର ମଜା ନିଆରା, ତ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏବେ ଶାଗ ଭଜା ମୋର ରେଡ଼ି ହେଇଗଲା ପୁରା। ଆପଣମାନେ ଖାଇବେ ଯଦି ଆସନ୍ତୁ। ଏଠି ଦେଖନ୍ତୁ, ମୁଁ ରାତି ପାଇଁ ତଡ଼କା ଡାଲି ଭିଜା ହେଇଯାଇଛି। ଅଣ୍ଡା ପଡ଼ିକି ତଡ଼କା ହେବ, ତ ମୁଁ ସେଥିଲାଗି ଭିଜେଇ ଦେଇଛି। ଏଠି ମମି ଦେଖନ୍ତୁ ବାଇଗଣ ଛଡ଼ଉଛନ୍ତି। ଆଜି ଯେହେତୁ ପଖାଳ ଖିଆ ହେବ, ତ ଆଜି ସବୁଯାକ ପୋଡ଼ାପୋଡ଼ି ଜିନିଷ। ତ ମମି ଏଠି ବାଇଗଣ ପୋଡ଼ିକି, ଟମାଟୋ ପୋଡ଼ିକି ରଖିଛନ୍ତି, ଚକଟା ହେବ। ଦେଖନ୍ତୁ, ଏଠି ମମି ମୁଁ ଖାଇ ବସିଛୁ, ବାପା ଇଏ ଖାଇକି ଉଠିଗଲେଣି। ଆମେ ତିନି ଜଣ ଖାଇ ବସିଛୁ। ବାହାରେ ବି ବର୍ଷା ଜୋରେ ଆସିଲାଣି। ଏଠି ଆମେ ସିରିଏଲ୍ ଦେଖୁଥିଲୁ ତିନି ଜଣ ବସିକି। ଆଜ ତ ଦେଖେଇଛି କେତେ ସଫାସଫି ପୁରା ଚାଲିଥିଲା। ଏଠି ଯେତିକ ଲୁଗାପଟା ସଫା ହେଇଥିଲା, ମୁଁ ତାକୁ ଆଣି ଛାତରେ ଶୁଖେଇ ଦେଇଥିଲି। ଏବେ ତୋଳିବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ପବନରେ ଉଡ଼ିକି ମୋର ତକିଆ ଖୋଳ ଯାକ ତଳେ ପଡ଼ିଯାଇଛି। ମୁଁ ତାକୁ ଏବେ ଉଠେଇବି, ଉଠେଇ ଭାଙ୍ଗି ଭୁଙ୍ଗି ଘରକୁ ନେଇକି ଯିବି। ଦେଖନ୍ତୁ, କେତେ ସଫା ହେଇଥିଲା, ତଳେ ବି ପଡ଼ିଥିଲା, ଉପରେ ବି ପଡ଼ିଥିଲା। ତ ମୁଁ ଏବେ ନେଇକି ଯାଉଛି, ଯିବି ତଳକୁ। ତ ଟିକେ ଛାତ ଉପରକୁ ଆସିଥିଲି ବୋଲିକି ଟିକେ ମନ ଖୋଲା ବୁଲା ହେଇଗଲା ମୋର। ତ ଏବେ ଦେଖନ୍ତୁ, ଏଠି ମୁଗ ଚକୁଳି ଆଜି ହେବ ବୋଲି ଏଠି ମୁଁ ବାଟିକି ରଖିଥିଲି। ଏଠି ତାୱା ବି ବସେଇଛି, ତାତିଗଲା, ତେଲ ପକାଇ ଦେଇଛି। ତ ତାପରେ ପିଠଉଟାକୁ ଦେଇକି ମୁଁ ପିଠା ବନେଇବି। ଆଗରୁ ତ ମୁଗ ପିଠା ଆପଣମାନଙ୍କ ସହିତ ସେୟାର କରିଥିଲି, ତ ଏବେ ଆଉ ଗୋଟେ ନୂଆ ଟାଇପ୍ର କରିଛି। ତ ଯେଉଁମାନେ ଜାଣିବେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଆଉ ଥରେ କହିଦେବି। ତ ଦେଖନ୍ତୁ, ଇଏ ମୋର ଧନିଆ ପତ୍ର ପକା ମୁଗ ପିଠା ରେଡ଼ି। ତ ଆପଣମାନେ ଖାଇବେ ଯଦି ଆସନ୍ତୁ, ଆଉ ତ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ କହିବି ଆ ସହିତ ଆଉ କ'ଣ କ'ଣ ମୁଁ ନେଇଥିଲି, ପକେଇକି ବନେଇଛି। ତ ମୋତେ ତ ବହୁତ ପସନ୍ଦ, ଯଦି ଆପଣମାନଙ୍କୁ ପସନ୍ଦ ଆପଣମାନେ କୁହନ୍ତୁ। ତ ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୋର ଏଠି ତଡ଼କା ଡାଲି ମୁଁ ରାତି ପାଇଁ ସିଝେଇକି ରଖିଦେଇଛି, ଭିଜେଇଥିଲି ଖରାବେଳେ। ତ ଏଠି ଏବେ ତଡ଼କା ମୋର ଷ୍ଟାର୍ଟ ହେଇଗଲା ବନେଇବା। ତ ଦେଖନ୍ତୁ, ମୁଁ ତା ପାଇଁ କ'ଣ କ'ଣ ନେଇଯାଇଛି ସବୁ। ତ ଏବେ ବନେଇବା ରେଡ଼ି ମୋର। ଦେଖନ୍ତୁ, ଆମର ମାର୍କେଟରୁ ଧଣିଆ ପତ୍ର ଆସିଥିଲା। ମୁଁ ତାକୁ ଏମିତି କପଡ଼ାରେ ଗୁରେଇକି ରଖିଛି। ଜରିରେ ଗୁରେଇକି ରଖିଲେ ସେ ପଚି ଯାଉଥିଲା ତ ଝାଳେଇକି, ତ ମୁଁ ସେଥିଲାଗି ଏମିତି କପଡ଼ା ଗୁରେଇକି ରଖିଦେଇଛି, ସେ ବହୁତ ଦିନ ଯାଏଁ ରହୁଛି। ଏଠି ଗୋଲମରିଚ ଛେଚା ଚାଲିଛି, ଦେଖନ୍ତୁ, ଗୁଣ୍ଡ ହେବ, ଗୁଣ୍ଡ ହେଇକି ତରକାରୀରେ ପଡ଼ିବ। ଏଠି ଦେଖନ୍ତୁ, ତରକାରୀ ରେଡ଼ି ଆମର ହେଇ ଆସିଲା।
ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ସକାଳେ ବି କାମ ଜୋର ଥିଲା, ତ ସେଇ ଯାହା ହଉ ଦୁଃଖେ ସୁଖେ କାମ ସରିଗଲା। ଆଉ ତ ତାପରେ ଏବେ ପଳେଇ ଆସିଲୁ, ଖାଇଲୁ। ଆଜି ରୁଟି ଆଉ ତଡ଼କା ହେଇଥିଲା। ତ ଏବେ ପଳେଇ ଆସିଲୁ ଶୋଇବା ଲାଗି। ଆଉ ଇଏ ବି ପାଣିରେ ବସି ସାରିଲେଣି। ଆଉ ତ ମୁଁ ଯାଉଛି, ଭିଡ଼ିଓ ଏବେ ଏଡ଼ିଟିଂ ହେବ, ତାପରେ ଶୁଆ ହେବ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯଦି ଭଲ ଲାଗୁଛି, କମେଣ୍ଟରେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ତ ଚାଲନ୍ତୁ, ଏବେ ଯିବା ଶୋଇପଡ଼ିବା। ରହୁଛି, ଶୁଭରାତ୍ରି, ବାଏ ବାଏ, ଲଭ୍ you.